ଫେରି ଆସିଲା ରୋଷେଇ ଗ୍ୟାସର ପୁରୁଣା ଦିନ, ବୁକିଂ ଉପରେ ସରକାରଙ୍କର ବଡ଼ ନିଷ୍ପତ୍ତି। ତେବେ କ'ଣ ରହିଛି ସମ୍ପୂର୍ଣ୍ଣ ଅପଡେଟଟି, ଆସନ୍ତୁ ଜାଣିବା। ତା ପୂର୍ବରୁ ଚ୍ୟାନେଲରେ ନୂଆ ଥିଲେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରି ରଖନ୍ତୁ, ଏମିତି ଗୁରୁତ୍ୱପୂର୍ଣ୍ଣ ଅପଡେଟ୍ ସବୁଠୁ ପ୍ରଥମେ ପାଇବା ପାଇଁ। ପଶ୍ଚିମ ଏସିଆର ପ୍ରଚଳିତ ପରିସ୍ଥିତିକୁ ଦୃଷ୍ଟି ରଖି ପ୍ରତ୍ୟେକ ସାଧାରଣ ଲୋକଙ୍କ ମନରେ ସମାନ ଭୟ। ପେଟ୍ରୋଲ, ଡିଜେଲ ଏବଂ ରୋଷେଇ ଗ୍ୟାସ୍ ମହଙ୍ଗା ହେବ କି? ରୋଷେଇ ଗ୍ୟାସ୍ ପୂର୍ବପରି ସହଜରେ ଉପଲବ୍ଧ ହେବ ନାହିଁ, କିନ୍ତୁ ଆପଣଙ୍କ ପାଇଁ କିଛି ଭଲ ଖବର ଅଛି। ଭାରତ ସରକାର ସ୍ପଷ୍ଟ କରିଛନ୍ତି ଯେ ବିଶ୍ୱରେ ଯେତେ ଅଶାନ୍ତି ହେଉ, ଆପଣଙ୍କ ପରିବାର ରୋଷେଇ ବଜେଟ୍ ଏବଂ ଗ୍ୟାସ୍ ଯୋଗାଣ ପ୍ରଭାବିତ ହେବ ନାହିଁ। ସରକାର ଗ୍ୟାସ୍ ସିଲିଣ୍ଡର ଉପରେ ଏପରି ରିହାତି ଦେଇଛନ୍ତି ଯେ ମନେ ହେଉଛି ଯେ ପୁରୁଣା ଦିନ ଶୀଘ୍ର ଫେରିଆସିବ। ଦିଲ୍ଲୀରେ ଏକ ଉଚ୍ଚସ୍ତରୀୟ ବୈଠକରେ ପେଟ୍ରୋଲ ଏବଂ ପ୍ରାକୃତିକ ଗ୍ୟାସ୍ ମନ୍ତ୍ରାଳୟର ସଚିବ ସୁଜାତା ଶର୍ମା ଦେଶକୁ ଏକ ଗୁରୁତ୍ୱପୂର୍ଣ୍ଣ ପ୍ରତିଶ୍ରୁତି ପ୍ରଦାନ କରିଛନ୍ତି। ସେ କହିଛନ୍ତି ଯେ ସରକାର ଘରୋଇ ଏଲ୍ପିଜି ଉତ୍ପାଦନକୁ ଯଥେଷ୍ଟ ବୃଦ୍ଧି କରିଛନ୍ତି, ଯାହାଦ୍ୱାରା ବିଦେଶରେ ସଙ୍କଟ ସାଧାରଣ ଲୋକଙ୍କ ପକେଟ ଉପରେ ପ୍ରଭାବ ପକାଇବ ନାହିଁ। ସବୁଠାରୁ ଭଲ କଥା ହେଉଛି ଯେ ଗ୍ୟାସ୍ ବୁକିଂର ଶେଷ ତାରିଖ ମଧ୍ୟ ବୃଦ୍ଧି କରାଯାଇଛି। ତେଣୁ ଆପଣ ସହର ହେଉ କି ଗାଁରେ, ଆପଣଙ୍କୁ ଆଉ ବୁକିଂ ପାଇଁ ଦୌଡ଼ିବାକୁ ପଡ଼ିବ ନାହିଁ। ସରକାର କହିଛନ୍ତି ଯେ ଦେଶର କୌଣସି କୋଣରେ କୌଣସି ଗ୍ୟାସ୍ ଏଜେନ୍ସିରେ ଷ୍ଟକ୍ର ଅଭାବ ନାହିଁ ଏବଂ ଯୋଗାଣ ସମ୍ପୂର୍ଣ୍ଣ ସ୍ଥିର ରହିଛି। ଗ୍ୟାସ୍ କଳାବଜାରୀ ଏବଂ ଅପବ୍ୟବହାରକୁ ରୋକିବା ପାଇଁ ସରକାର ଏବେ ଡେଲିଭରି ଅଥେଣ୍ଟିକେସନ କୋଡ୍ ଯଥା ଡିଏସି ସିଷ୍ଟମକୁ କଡ଼ାକଡ଼ି ଲାଗୁ କରିଛନ୍ତି। ସୁଜାତା ଶର୍ମା କହିଛନ୍ତି ଯେ ସରକାର ଏହି ସିଷ୍ଟମର ବ୍ୟବହାରକୁ 90%କୁ ବୃଦ୍ଧି କରିବାକୁ ଲକ୍ଷ୍ୟ ରଖିଥିଲେ, କିନ୍ତୁ ସୌଭାଗ୍ୟବଶତଃ ଆମେ ପୂର୍ବରୁ 92%ରେ ପହଞ୍ଚିଛୁ। ଏହାର ଅର୍ଥ ହେଉଛି ଯେ ଗ୍ୟାସ୍ ସିଲିଣ୍ଡରଗୁଡ଼ିକ ବର୍ତ୍ତମାନ ସିଧାସଳଖ ସଠିକ୍ ଗ୍ରହୀତାଙ୍କୁ ବିତରଣ କରାଯିବ, ଯାହା ଯେକୌଣସି ବାଧାକୁ ଦୂର କରିବ। ଏହା ବ୍ୟତୀତ ବାଣିଜ୍ୟିକ ଗ୍ୟାସ୍ ଯୋଗାଣ ମଧ୍ୟ 70% କ୍ଷମତାକୁ ପୁନଃସ୍ଥାପିତ କରାଯାଇଛି, ଯାହା ବ୍ୟବସାୟ ପାଇଁ ଏକ ପ୍ରମୁଖ ଆଶ୍ୱସ୍ତି। ଛୋଟ ସିଲିଣ୍ଡରର ଚାହିଦା ମଧ୍ୟ ବୃଦ୍ଧି ପାଇଛି। ଗତ କିଛି ଦିନର ତଥ୍ୟ ଆଧାରରେ 5 କିଲୋଗ୍ରାମର ଛୋଟ ସିଲିଣ୍ଡରର ବିକ୍ରୟ ଯଥେଷ୍ଟ ବୃଦ୍ଧି ପାଇଛି। ସମୁଦ୍ର ପଥରେ ଆସୁଥିବା ତୈଳ ଏବଂ ଗ୍ୟାସର ସୁରକ୍ଷା ସୁନିଶ୍ଚିତ କରିବା ପାଇଁ ସରକାର ମଧ୍ୟ ସମ୍ପୂର୍ଣ୍ଣ ପ୍ରସ୍ତୁତ ଅଛନ୍ତି। ଜାହାଜ ଚଳାଚଳ ମନ୍ତ୍ରାଳୟର ନିର୍ଦ୍ଦେଶକ ମନଦୀପ ସିଂ ରାନ୍ଧୱା ଏବଂ ପ୍ରମୁଖ ଅପଡେଟ୍ରେ କହିଛନ୍ତି ଯେ 97,000 ମେଟ୍ରିକ୍ ଟନ୍ ଅଶୋଧିତ ତୈଳ ବହନ କରୁଥିବା ଭାରତୀୟ ଜାହାଜ ଦେଶ ଗରିମା ସମ୍ପୂର୍ଣ୍ଣ ସୁରକ୍ଷିତ ରହିଛି। ଜାହାଜଟି ସମ୍ପ୍ରତି କୌଣସି ବାଧା ବିନା ହରମୁଜ ପ୍ରଣାଳୀ ଦେଇ ଗତି କରିଥିଲା। ଯଦିଓ ଗତ 48 ଘଣ୍ଟା ମଧ୍ୟରେ ଏହି ଅଞ୍ଚଳରେ ଗୁଳି ବିନିମୟର କିଛି ଘଟଣା ଘଟିଥିଲା, ଯେଉଁଥିରେ ଦୁଇଟି ଭାରତୀୟ ଜାହାଜ ସାନମାର ହେରାଲ୍ଡ ଏବଂ ଜଗ୍ ହର୍ନମ ସାମିଲ ଥିଲେ। କ୍ରୁ ସଦସ୍ୟ ଆହତ ହୋଇନଥିଲେ ଏବଂ ସମସ୍ତେ ସୁରକ୍ଷିତ ଅଛନ୍ତି ବୋଲି ଖବର ମିଳିଛି। ତେବେ ଏହା ଥିଲା ସମ୍ପୂର୍ଣ୍ଣ ଅପଡେଟ୍ଟି। ଭିଡ଼ିଓଟି ଭଲ ଲାଗିଥିଲେ ଭିଡ଼ିଓଟିକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଏବଂ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବା ପାଇଁ ଭୁଲନ୍ତୁ ନାହିଁ।